ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। ଘଟିଛି ଭୟଙ୍କର ଦୁର୍ଘଟଣା। ପୋଖରୀ ଭିତରେ ପଶିଯାଇଛି ଟ୍ରାକ୍ଟର, ଆଉ ଟ୍ରାକ୍ଟରଟି ଅଧା ବୁଡ଼ି ରହିଛି, ଯାହାକୁ ଦେଖିବାକୁ ଧାଇଁ ଆସୁଛନ୍ତି ଲୋକେ। ଶହ ଶହ ଲୋକେ ଦେଖୁଛନ୍ତି। ପାଣି ଭିତରେ ଦୀର୍ଘ 5 ଘଣ୍ଟା କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଗାଡ଼ି ଚାଳକ। ହେଲେ ଟ୍ରାକ୍ଟର ଭିତରେ ଚାପି ହୋଇ ଚାଲିଗଲା ଅକାଳରେ ତାଙ୍କର ଜୀବନ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଭୟଙ୍କର ଦୁର୍ଘଟଣାରେ ଟ୍ରାକ୍ଟର ଚାଳକଙ୍କ ମୃତ୍ୟୁ ହୋଇଛି। ପୋଖରୀ ଭିତରେ ପଶିଯାଇଛି ଟ୍ରାକ୍ଟର। ଟ୍ରାକ୍ଟରଟି ପୋଖରୀରେ ଓଲଟି ପଡ଼ିବାରୁ ଚାଳକ ଜଣକ ଚାପି ହୋଇ ତାଙ୍କର ଜୀବନ ଚାଲିଯାଇଛି। ଟ୍ରାକ୍ଟରରେ ଚାପି ହୋଇ 5 ଘଣ୍ଟା କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ସହ ଚିତ୍କାର ଉପରେ ଚିତ୍କାର କରୁଥିଲେ। ହେଲେ ବଡ଼ ଦୁଃଖର କଥା ଯେ ପାଣି ଭିତରେ ତାଙ୍କର ଚିତ୍କାର କାହାକୁ ଶୁଭିନଥିଲା। ଟ୍ରାକ୍ଟର ଭିତରେ ହିଁ ଚାଲିଗଲା ଚାଳକଙ୍କ ଜୀବନ। 5 ଘଣ୍ଟା ପରେ ଚାପି ହୋଇ ରହିଥିବା ଚାଳକଙ୍କୁ ଉଦ୍ଧାର କରାଯାଇଥିଲେ ସତ୍ତ୍ୱେ ତାଙ୍କର ଜୀବନ ଚାଲିଯାଇଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ 5 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଉଦ୍ଧାର ହେଲା ଗାଡ଼ି ଚାଳକଙ୍କ ମୃତଦେହ। ମୃତ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି ଆଳେଇ ଗ୍ରାମର ସୌମ୍ୟରଞ୍ଜନ କାନ୍ଦି। ଆଜି ଭୋର ସମୟରେ ସୌମ୍ୟ ଟ୍ରାକ୍ଟର ନେଇ ଯାଉଥିବା ବେଳେ ଗୁଆପୁରଠାରେ ଏକ ପୋଖରୀରେ ଓଲଟି ପଡ଼ିଲା ଟ୍ରାକ୍ଟରଟି। ଭାରସାମ୍ୟ ହରାଇ ଏମିତି ଓଲଟି ପଡ଼ିଛି ଯେ ପାଣି ଭିତରୁ ସୌମ୍ୟ ବାହାରକୁ ବାହାରି ଆସିପାରିନଥିଲେ। ପୋଖରୀ ଭିତରେ ସୌମ୍ୟ ଟ୍ରାକ୍ଟରରେ ଚାପି ହୋଇ ରହିଯାଇଥିଲେ। ଯେତେ ଚେଷ୍ଟା କଲେ ବି ବାହାରି ପାରିନଥିଲେ। ଖବର ପାଇ ବାଲିଆପାଟଣା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ସକାଳୁ ଏ ଶୁଣିବାକୁ ପାଇଲୁ, ହଠାତ୍ ସେ ମାର୍ଥାପୁରରୁ ଗୋଟେ ଗାଡ଼ି, ସେ ଟ୍ରାକ୍ଟର ଧରିକିରି ଗୋଟେ ଡ୍ରାଇଭର ଆସୁଥିଲା। ସେ ମାର୍ଥାପୁର କେନାଲ ବନ୍ଧରୁ ଗୁଆପୁରକୁ ଗଡ଼ିଲା ବେଳକୁ ଗୋଟେ ଛୋଟ ଗାଡ଼ିଆଟେ ଥିଲା, ସେ ଗାଡ଼ିଆ ଭିତରୁ ସେ ଗାଡ଼ିଟାକୁ ଭର୍ତ୍ତି କରିଦେଇଛି। ଆଉ ଇଞ୍ଜିନ୍ ତଳେ ସେ ରହିକି ଚାପି ହେଇକି ମରିଯାଇଛି। ଡାଲାଟା ଉପରେ ଅଛି।
ଦୀର୍ଘ 5 ଘଣ୍ଟା ପରେ ଦଉଡ଼ିରେ ଟ୍ରାକ୍ଟର ବାନ୍ଧି ସ୍ଥାନୀୟ ଲୋକଙ୍କ ସହଯୋଗରେ ସୌମ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ହେଲେ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସ୍ମୃତି କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।